ଯେତେବେଳେ ଆମେ ଆମ ବିଜନେସରେ ଲସ୍ କରିଥାନ୍ତି କିମ୍ବା କୌଣସି କାମ କରୁଛନ୍ତି ଆଉ ସେଇ କାମରେ ସଫଳ ପାଇପାରୁନାହାନ୍ତି, ତ ତେବେ ଆମ ମନ ଭିତରକୁ ଆସେ କି ନା, ମୋ ଦ୍ୱାରା ଏସବୁ ଜିନିଷ ହେଇପାରିବନି, ମୁଁ ଏଇଥିପାଇଁ ବଞ୍ଚିନି, ତ ମୁଁ ଏଇ କାମ ପାଇଁ ତିଆରି, ମୁଁ ଏଇ କାମକୁ କରିପାରିବିନି କି ଏମିତି ବିଭିନ୍ନ ପ୍ରକାର ଡିମୋଟିଭେସନ ଗୁଡ଼ିକ ଆମ ମନକୁ ଆସିଥାଏ। ଆମେ ଡିମୋଟିଭେସନ ହେଇଥାନ୍ତି, ନେଗେଟିଭ ଚିନ୍ତାଧାରା ଗୁଡ଼ିକ ଆସିଥାଏ। ତ ସେଇ ସମୟରେ ଆମେ ମହାନ ପୁରୁଷ ମାନଙ୍କର, ଯୋଉମାନେ ସକ୍ସେସ ପାଇଛନ୍ତି, ସେଇମାନଙ୍କର କେସ୍ ଷ୍ଟୋରି ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଆରେ, ଆମ ସାହିର ତ ସେ ରାମୁଆ ସାହୁ କି ଦାମୁଆ ସାହୁ, ସେ କେମିତି ତା ବିଜନେସକୁ ମ୍ୟାନେଜ କରିପାରୁଛି? ଆରେ, ମୁଁ ଗୋଟେ ବିଜନେସ କରିପାରୁନି, ଆରେ ସେ ତ 5ଟା ଲେଖା ବିଜନେସ କରୁଛି। ତ ଏଇଠୁ ଆସେ, ଯୋଉଠି ପ୍ରୋବ୍ଲେମ ଥାଏ ସେଠି ସମାଧାନ ବି ନିଶ୍ଚିନ୍ତ ଥାଏ। ପ୍ରୋବ୍ଲେମ ଯେତେ ବଡ ହବ, ସମାଧାନ ବି ସେତେ ଅଧିକ ହବ। ଆଜି ଯଦି ଆମେ ସାଇକେଲ ଚଲେଇବାର ରିସ୍କ ନ ନେବା, ତେବେ ସାଇକେଲ ଚଲେଇବା ଶିଖିପାରିବାନି। ସେଭଳି ତାଠାରୁ ଅଧିକ ରିସ୍କ ବଡ ହଉଛି ମୋଟର ସାଇକେଲ ଚଲେଇବା, ତାଠୁ ବଡ ହଉଛି ଆମେ ଚାରି ଚକିଆ ଫୋର ହ୍ୱିଲର ଗାଡି ଚଲେଇବା, ତାଠୁ ଅଧିକ ରିସ୍କ ହଉଛି ଉଡ଼ାଜାହାଜ ଚଲେଇବା। ତେଣୁ ଆମେ ଯେତେ ଅଧିକ ସକ୍ସେସ ପାଇବା ପାଇଁ ଚେଷ୍ଟା କରିବା, ସେତେ ଅଧିକ ରିସ୍କ ନେବା ଦରକାର। ଆଉ ଯୋଉଠି ଆମର ଅଧିକ ଲସ୍ ହେଲା ବୋଲି କହିଥାନ୍ତି, ସିଏ ହଉଛି ଆମର ଟର୍ଣ୍ଣିଂ ପଏଣ୍ଟ, ଆଉ ସେଇଠୁ ହିଁ ଆମର ସଫଳତାର ଆରମ୍ଭ ବୋଲି ଆମେ ଭାବିବା ଦରକାର। କିନ୍ତୁ ଆମେ ପ୍ରାୟତଃ ଅଧିକାଂଶ ଲୋକ ଏଇଆ ଭାବିଥାନ୍ତି, ଆରେ ମୁଁ ତ ଡିମୋଟିଭେସନ ଅଛି, ମୋ ବିଜନେସ ଘାଟା ହେଇଗଲା, ମୁଁ ଏଇଠୁ ହିଁ ଆଉ ଆଗକୁ ଯାଇପାରିବିନି, ମୋ ଯେତିକି ବି ମୁଁ ବିଜନେସ ପୁଞ୍ଜି ଲଗେଇକି ଯେତେ ଟଙ୍କା ଖର୍ଚ୍ଚ କରିକି ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିଛି, ସବୁ ଟଙ୍କା ମୋର ଏଠି ବର୍ବାଦ ହେଇଗଲା, ମୁଁ ଆଗକୁ କେମିତି ଯିବି? କିନ୍ତୁ ଯୋଉମାନେ ସେଇ କିନ୍ତୁକୁ ଖୋଜି ପାଇଥାନ୍ତି, ମୁଁ କାହିଁକି ଆଜି ଏଇ ଜାଗାରେ ଲସ୍ ହେଲା ମୋର ଏତେ ଟଙ୍କା, ଆଜି 50 ଲକ୍ଷ, 40 ଲକ୍ଷ କି 2 ଲକ୍ଷ, 4 ଲକ୍ଷର ବିଜନେସ କରୁଛି କିଏ, ତ ସେ ବିଜନେସ ଆଜି ମୋର କାହିଁକି ଲସ୍ ହେଲା, ମୁଁ ଏମିତି କୋଉ ଭୁଲ କରିଛି ଯୋଉଥିପାଇଁ କି? କିନ୍ତୁ ଆମେ କଣ କରିଥାନ୍ତି, ଆଜି ଏଇ ବିଜନେସ କଲେ, ବାସ୍ ସେଠି 50,000 ଲସ୍ ହେଇଗଲା, ସେ ବିଜନେସକୁ ଛାଡ଼ି ଦଉଛନ୍ତି, ଆଉ ଗୋଟେ ବିଜନେସ କରୁଛନ୍ତି। ପୁଣି ସେ ବିଜନେସକୁ କରିବା ଦ୍ୱାରା ସେଥିରେ ବି 30-40 ହଜାର ଲସ୍ ହେଲା, ପୁଣି ସେ ବିଜନେସ ଛାଡ଼ି ଦଉଛନ୍ତି। ଆରେ ଦେଖିଲେ ସେ କଣ କରୁଛି ନା ଏଇ ବିଜନେସ କରୁଛି, ଅଟୋମୋବାଇଲ ବିଜନେସ କରୁଛି, ମୋବାଇଲ କମ୍ପାନୀ କରୁଛି କି ମୋବାଇଲ ଦୋକାନ କରୁଛି କି ଗାଡି ଗ୍ୟାରେଜ କରୁଛି, ତ ସେଠୁ ଭଲ ଇନକମ ହଉଛି, ତାକୁ ଦେଖିକି ଆମେ ପୁଣି ଆମ ବିଜନେସ ଚେଞ୍ଜ କରିଥାନ୍ତି ଆଉ ଆମେ ବି ଭାବିଥାନ୍ତି କି ସେଭଳି ବିଜନେସ କିଛି କରିବା। ତ ଯୋଉଥିପାଇଁ ଆମେ ଡିମୋଟିଭେସନ ହେଇଯାଇଥାନ୍ତି, ପରବର୍ତ୍ତୀ ସମୟରେ ଆମର ଯାହା ବି ପୁଞ୍ଜି ରଖିଥାନ୍ତି ବିଜନେସ କରିବା ପାଇଁ, ଧୀରେ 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 ଆମର ସବୁ ଟଙ୍କା ପଦାକୁ ବାହାରି ଆସିଯାଇଥାଏ ଆଉ ଶେଷରେ ଆମେ ବର୍ବାଦ ହେଇଯାଇଥାନ୍ତି। କିନ୍ତୁ ସେହି ଲୋକମାନେ ସଫଳ ପାଇଥାନ୍ତି ଯୋଉମାନେ ପ୍ରଥମ ଥର ଲସ୍ ହେବା ପରେ ସେ ବିଜନେସକୁ ଛାଡ଼ି ନଥାନ୍ତି। ମନେକର ମୁଁ କୌଣସି ବିଜନେସ କଲି ଆଉ ସେଥିରେ 50,000 ଟଙ୍କା ଲସ୍ ହେଲା ମୋର ପ୍ରଥମ ବିଜନେସ, ମୁଁ ସେଇ ବିଜନେସକୁ ନ ଛାଡ଼ି, ଯୋଉମାନେ ସଫଳ ପାଇବା ପାଇଁ ଚେଷ୍ଟା କରୁଛନ୍ତି ସେଇମାନେ ହିଁ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସେମାନେ ହିଁ ପ୍ରଥମ ଲସ୍କୁ ନେଇ ଆଗକୁ ସଫଳତା ପାଇବା ପାଇଁ ଚେଷ୍ଟା କରିଥାନ୍ତି। ମୁଁ ଆଜି ଏଇଥିରେ 50,000 ଟଙ୍କା ଲସ୍ ପାଇଛି, କାହିଁକି, ଏମିତି କୋଉ ଭୁଲ କଲି, ନେକ୍ସଟ ମୁଁ ସେ କାମ କଲାବେଳେ ଆଉ ସେ ଭୁଲ ଯେମିତି ହେବନି। ୟାକୁ ଅପଗ୍ରେଡ କୁହାଯାଏ। If you are not upgrading, you are downgrading. ତ ଯଦି ଆମେ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ ନ କରିବା, ଆଜି ମୋର କୋଉ ଜିନିଷ କଣ ଅଭାବ ଅଛି, ମୋ କମ୍ପାନୀର କଣ ମୋ ବିଜନେସର ଅଭାବ ଅଛି ଯୋଉଥିପାଇଁ କି ଲସ୍ ହେଲା, ତାକୁ ଆମେ ଅପଗ୍ରେଡ କରିବା ଦରକାର। ଯେମିତି ଗୁଗୁଲର ସିଇଓ ହଉଛି ଜଣେ ଭାରତୀୟ। କେବଳ ସେମିତି ଯଦି କହିବା ଆମେ ୟୁନାଇଟେଡ ଷ୍ଟେଟକୁ ଦେଖିବା, ତ ପ୍ରାୟତଃ ବଡ ବଡ କମ୍ପାନୀ ଗୁଡ଼ିକୁ ଯିବା, ସେ ବଡ ବଡ କମ୍ପାନୀର ସିଇଓ ଆମର ଓଡ଼ିଶା, ସରି, ଓଡ଼ିଶାର ନୁହଁ, ଆମ ଭାରତୀୟ ଲୋକ ଆଉ ସାଉଥ ଇଣ୍ଡିଆନ ହିଁ ବେଶୀ। ଆମେ ବଡ ଅଫିସକୁ ଯିବା ବାହାରେ ସାଉଥ ଇଣ୍ଡିଆନର ଲୋକ ନିଶ୍ଚିନ୍ତ ଥିବେ ସେଠି, ବଡ ଅଫିସର ହିସାବରେ ସେମାନେ ଏମଡି ପଦରେ ରହିଥାନ୍ତି। କାହିଁକି ସେ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ତା ଉପରେ ବି ଗୋଟେ କେସ୍ ଷ୍ଟଡି ନେଇକି ଆସିବି। ତ ସୁନ୍ଦର ପିଚାଇ ଆଜି ପ୍ରୋବ୍ଲେମ ନଥିଲେ ସକ୍ସେସ ଆସିନଥାଏ। ଯେମିତି ମୁଁ ପ୍ରଥମରୁ କହିଲି କି ସେଠି କଣ ହଉଛି ନା, ଦେଖିଥିବେ ଯୋଉମାନେ ଇଣ୍ଟରନେଟ ଚଲେଇଛନ୍ତି ପୂର୍ବରୁ Opera Mini, internet browser, Internet Explorer, ଏଇଭଳି ଅନେକ ଗୁଡ଼ିଏ ସାଇଟ୍ ଥିଲା, ବ୍ରାଉଜିଂ ସାଇଟ୍, ଯୋଉଥିରେ ଆମେ ବ୍ରାଉଜ କରିଥାନ୍ତି ବା ଇଣ୍ଟରନେଟ ଚଲେଇଥାନ୍ତି। ତ କିନ୍ତୁ ଗୁଗୁଲ ସେ ସମୟରେ ଯଦି 2010 ମସିହା କହିବା, ସେତେ ସକ୍ସେସ ନଥିଲା ଗୁଗୁଲ। ତ ଏବେ କାହିଁକି ଇଣ୍ଟରନେଟ ଯଦି କୌଣସି ସର୍ଚ୍ଚ ଇଞ୍ଜିନ କଥା କୁହାଯାଏ, ତ ଇଣ୍ଟରନେଟ ଆମେ ଗୁଗୁଲକୁ ହିଁ ବାଛିଥାନ୍ତି, ଅନ୍ୟ କୌଣସିଥିରେ ପ୍ରାୟ ଦେଖ ଯୋଉ ମୋବାଇଲକୁ ବି ମୋବାଇଲ ଆପ୍ଲିକେସନ କରିବା ବାସ୍ ସେଥିରେ ଗୁଗୁଲକୁ ହିଁ ଆମେ ଓପନ କରିଥାନ୍ତି। କାହିଁକି, କଣ ପାଇଁ ଗୁଗୁଲ ଅନ୍ କରିଥାନ୍ତି? ତାର ସର୍ଚ୍ଚ ଇଞ୍ଜିନ ଏମିତି କି ଆମକୁ କୋଉ ଜିନିଷ କୋଉଥିପାଇଁ ଆମକୁ ଆଟ୍ରାକ୍ଟିଭ ଲାଗୁଛି ଆଉ କାହିଁକି ଏତେ ସକ୍ସେସ ହେଇପାରିଛି। ବାସ୍ ସିଇଓ ଯୋଉଠି ନା ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଆମ କମ୍ପାନୀରେ ରଖିଲେ ଆଉ ସେ କମ୍ପାନୀ କିଛି ନିଜକୁ ଅପଗ୍ରେଡ ସବୁବେଳେ କରିବା ପାଇଁ ଚେଷ୍ଟା କଲା, ତେବେ ନିଶ୍ଚିତ ସେ କମ୍ପାନୀ ଆଗକୁ ଯିବ, ଗ୍ରୋଥ କରିପାରିବ।
ସେଭଳି ସୁନ୍ଦର ପିଚାଇ ଆଜି ଗୁଗୁଲ ଟ୍ରାନ୍ସଲେଟ୍, ପ୍ରଥମେ ତ ଗୁଗୁଲ ଇଣ୍ଟରନେଟ ବ୍ରାଉଜର ଯୋଉଟାକି ସର୍ଚ୍ଚ ଇଞ୍ଜିନ ଭାବରେ ପୁରା ଧମାଲ ବଜେଇଥିଲା। ତ ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସର୍ଚ୍ଚ ଇଞ୍ଜିନ କେମିତି ବାହାର କଲା? ଆମେ ଗୁଗୁଲ ଫଟୋ କହୁଛନ୍ତି, ବାସ୍ ଗୁଗୁଲ ଟ୍ରାନ୍ସଲେଟ୍ କହୁଛନ୍ତି, ତ ଗୁଗୁଲ ପ୍ଲେ ଷ୍ଟୋର କହୁଛନ୍ତି, ମୋବାଇଲ ଆପ୍ଲିକେସନ ଡାଉନଲୋଡ କରୁଛନ୍ତି। ଆମେ କୋଉଠୁ ଡାଉନଲୋଡ କରୁଛନ୍ତି? ଗୁଗୁଲ ପ୍ଲେ ଷ୍ଟୋରରୁ। ଆରେ ଦେଖିଲା ସେ କଣ ନା ମୋବାଇଲ ଆପ୍ଲିକେସନ ଆଣ୍ଡ୍ରଏଡ ସହିତ କମ୍ବାଇନ କରିଦେଲା। ଆଣ୍ଡ୍ରଏଡ ସହିତ ଆରେ ଯେତେ ବି ମୋବାଇଲ ଆପ୍ଲିକେସନ ଆଣ୍ଡ୍ରଏଡ ହେବ, ସବୁ ମୋ ଷ୍ଟୋରରେ ମିଳିବ। ସେଭଳି କିଛି ବି ସେଥିରୁ କିଛି ଇନକମ୍ ହେଲା। ତାପରେ ଦେଖିଲା କି ଫଟୋ, ମୋର ତ ବହୁତ ଗୁଡ଼ିଏ ପୁରୁଣା ଫଟୋ ଅଛି, ସେ ପୁରୁଣା ଫଟୋକୁ କେମିତି ରିକଭରି କରାଯାଇ ପାରିବ, ସେ ଜିନିଷ ଗୁଡ଼ିକ କେମିତି କରାଯାଇ ପାରିବ? ତ ସେଥିପାଇଁ ଆସିଲା ବାହାରି ଗୁଗୁଲ ଫଟୋ, ଯୋଉଥିରେ କି ଆମେ ଆମ ଫଟୋ ଷ୍ଟୋର କରିକି ରଖିପାରିବା। ଆମ ମୋବାଇଲ ହଜିଗଲା, ତେବେ ବି ଆମେ ଆମ ମୋବାଇଲରେ ଥିବା ପ୍ରତ୍ୟେକ ଜିନିଷ, ଏମିତିକି ପ୍ରତ୍ୟେକ ଡାଟାକୁ ପାଇପାରିଥାନ୍ତେ ଗୁଗୁଲ ଫଟୋ ମାଧ୍ୟମରେ। ଗୁଗୁଲ ଟ୍ରାନ୍ସଲେଟ୍ ଆସିଲା, ଲେନ୍ସ ଆସିଲା ଭାରି। ମନେକର ମୁଁ କୌଣସି ଗଛ କିମ୍ବା ଗଛ ଫୁଲ ବିଷୟରେ ଜାଣିନି, ଇଏ କୋଉ ଫୁଲ, ୟାକୁ କୋଉ ଗଛ କୁହାଯାଏ, କିମ୍ବା କୌଣସି ବି ପ୍ରଡକ୍ଟ, କୌଣସି ଜିନିଷକୁ ଦେଖୁଛନ୍ତି ଆମେ ବା ସେ ତାର ନାଁ ଜାଣିନାହାନ୍ତି, ସେ ଫଟୋକୁ ଆମେ ଗୁଗୁଲ ଲେନ୍ସ ସାହାଯ୍ୟରେ ଉଠେଇବା, ବାସ୍ ତାର ନାଁ ଆମକୁ ଗୁଗୁଲ ବତେଇଦେବ, ତେ ୟାକୁ ଏଇଆ କୁହାଯାଏ। ତ ସେ ଇଏ କୋଉଥିପାଇଁ ଆସିଲା ନା ସୁନ୍ଦର ପିଚାଇ ଥରେ ସେଭଳି ଯେତେବେଳେ ବାହାର ଚାଇନାର ଭାଷା ଚିଅମିଅ ଭାଷା ଦେଖୁଥିବେ, ତ ସେ ଭାଷାରେ ତାକୁ ବୁଝିବା ପଡିଲାନି କିଏ କଣ କହୁଛି, ତାହେଲେ ଇଏ ଜିନିଷ ସେ ଜିନିଷ। ତେଣୁ ସେଇଠୁ ଆସିଲା ଭାଷା ଟ୍ରାନ୍ସଲେଟ। ସିଏ ଯାହା କହିବେ ତ ଆମକୁ କେମିତି ଆମ ଲାଙ୍ଗୁଏଜରେ ଆମେ ଶୁଣିପାରିବା। ସେ ତାଙ୍କ ଲାଙ୍ଗୁଏଜରେ କହିବେ, ଆମକୁ ଆମ ଲାଙ୍ଗୁଏଜରେ ଶୁଣାଯିବ। କିନ୍ତୁ ଆମେ ଯାହା କହିବା ଆମ ଭାଷାରେ ଆମେ କହିବା, କିନ୍ତୁ ତାକୁ ଶୁଣିଲା ବେଳେ ସେ ଶୁଣୁଥିବା ଲୋକ ତା ଭାଷାରେ ଶୁଣିବ, ବୁଝିପାରିଲେ? ତ ଏଇଭଳି ଭାବରେ ସେ ନିଜକୁ ନିଜେ ଅପଗ୍ରେଡ କରି କରି ଅନେକ ଗୁଡ଼ିଏ ଆପ୍ଲିକେସନ ବାହାର କରିଦେଲା, ଅନେକ ଗୁଡ଼ିଏ ବ୍ରାଉଜିଂ ସାଇଟ୍ ବାହାର କରିଦେଲା। ଆଜି ସେଇଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ଗୁଗୁଲକୁ ହିଁ ଆମେ ୟୁଜ୍ କରୁଛନ୍ତି, ସବୁ କ୍ଷେତ୍ରରେ ଆମେ ୟୁଜ୍ କରୁଛନ୍ତି ଗୁଗୁଲକୁ। କାହିଁକି ନା ସେ ଏତେ ବଡ଼ ସଫଳତା କଣ ପାଇଁ ପାଇଛି ନା ତାର ଅପଗ୍ରେଡ ପାଇଁ। ଏଇଥର ଆମେ ଏଇ ଜିନିଷ ଶିଖିବା ଦରକାର, ଗୁଗୁଲ ଠାରୁ ଏଇ ଜିନିଷ ଶିଖିବା ଦରକାର ଯେ ସେ ନିଜକୁ କେମିତି ଅପଡେଟ କରୁଛି ସମୟ ହିସାବରେ, ଆଉ ନିଜକୁ ସେ ପ୍ରୋବ୍ଲେମକୁ କେମିତି ସମାଧାନ କରୁଛି। ପ୍ରତ୍ୟେକ ଜିନିଷ ଆଜି ଗଛ ଦେଖିଲେ ଥରେ ତା ଝିଅ କଣ ହେଇଛି ନା ସୁନ୍ଦର ପିଚାଇଙ୍କ ଝିଅ ଫୁଲଟେ ତୋଳି ଆଣିକି ବାରିରୁ, ବାପା ୟାକୁ କୋଉ ଫୁଲ କୁହାଯାଏ? ନା ମୁଁ ତ ଜାଣେ ନା ରେ ବାବା, ମୁଁ ତ ଜାଣିନି। ମୁଁ ଝିଅ ପିଲା, ବାପା ତୁମେ ଏତେ ବଡ କମ୍ପାନୀର ମାଲିକ, ଯୋଉ ସିଇଓ, ଆଉ ତା ପୁଣି ଏତେ ବଡ ଯୋଉ ୟୁନିଭର୍ସିଟିରେ ପାଠ ପଢିକି ତା ଗୋଟେ ଫୁଲର ନାଁ ଜାଣିନ? ତା ମୁଣ୍ଡକୁ, ସୁନ୍ଦର ପିଚାଇଙ୍କ ମୁଣ୍ଡକୁ, ଅରେ ସତ କଥା ତ ଇଏ, ମୁଁ ଆରେ ଲୋକ ମୁଁ ଏତେ ସବୁ ଚଲାଉଛି, କିନ୍ତୁ ଲୋକ ମୋ ଝିଅ ପଚାରୁଥିବା କୋଶ୍ଚିନ୍ର ଆନ୍ସର ଦେଇପାରୁନି। ସେଇଠୁ ବାହାରିଲା ଯୋଉ ଗୁଗୁଲ ଲେନ୍ସ, ବାସ୍ ଫଟୋ ଉଠାଅ, ସେ ଜିନିଷକୁ ଜାଣିବ କେମିତି, ଯେ କେହି ବି ଜାଣିପାରିବେ। ତାପରେ ତ ଏଇଭଳି ଭାବରେ ଯେମିତି ସେ ନିଜକୁ ଅପଗ୍ରେଡ କରିପାରିଛି, ଲୋକ ପ୍ରୋବ୍ଲେମ ଦେଲେ, ମୁଁ ଗୋଟେ ଦୋକାନ କରିଛି, ଆଉ ତାକୁ ଆହୁରି ବି ସରଳ ଭାବରେ ବୁଝେଇ ଦେବା ଲାଗି ଚାହୁଁଛି। ମୁଁ ଗୋଟେ ଦୋକାନ କରିଛି, ମୋ ପାଖକୁ ଜଣେ ଗ୍ରାହକ ଆସୁଛି କୌଣସି ଜିନିଷ କିଣିବା ଲାଗି। ତ ସେ ସମୟରେ ଏବେ ମନେକର କପଡ଼ା ଦୋକାନରେ ଦେଇଛି, ୟୁଏସ୍ ପୋଲୋର ପିନ୍ଧିଛି, ମନେକର ୟୁଏସ୍ ପୋଲୋର କମ୍ପାନୀରୁ ମୁଁ ଯାଇକି ଏ ସାର୍ଟଟେ ଧରିକି ଆସିଲି, ଆଉ ଏ ସାର୍ଟଟା କଣ ପ୍ରୋବ୍ଲେମ? ଆରେ ଏ ସାର୍ଟକୁ ଦେଖିଲେ କି 10-15 ଦିନ ସଫା କରିବା ପରେ ଏ ସାର୍ଟରୁ କଲର ପଳେଇ ଯାଉଛି କି ରୁଫି ଆସୁଛି ବାହାରି କି କୌଣସି ପ୍ରୋବ୍ଲେମ ହେଉଛି। ୟାକୁ ମୁଁ ନେକ୍ସଟ ଥର ଯେତେବେଳେ ଯିବି ସେ ଦୋକାନକୁ କହିବି, ଆରେ ଭାଇ ଯୋଉ ସାର୍ଟ ଦେଇଥିଲ ସେଥିରୁ କଲର ପଳେଇ ଯାଉଛି, ସେ ଏଇ ଜିନିଷ ସେଇ ଜିନିଷ ଫ୍ୟାକ୍ଟ ଅଛି, ଇଏ ଜିନିଷ ଭଲ ନୁହଁ। ତ ସିଏ କଣ କରିବ ନା ସେ ପୁଣି ଯୋଉଠୁ ଆଣୁଛି କମ୍ପାନୀକୁ ଜଣେଇବ ସେ ତାକୁ, ତାପରେ ସେ ଯୋଉ କମ୍ପାନୀ ଏ ସାର୍ଟ ବନେଇଛି ତାକୁ ସେ ଅପଗ୍ରେଡ କରେଇବ। କିନ୍ତୁ ଯଦି ସେ ଅପଗ୍ରେଡ କଲାନି, ଆରେ ୟୁଏସ୍ ପୋଲୋ ନା ୟୁଏସ୍ ପୋଲୋ ସେ କୌଣସି କାର୍ଯ୍ୟକୁ ନୁହଁ। ସେ ତାପରେ ଏଇ ଯୋଉ ଆଜି ନିଜର ଗୋଟେ ବ୍ରାଣ୍ଡ ତିଆରି କରିକି ଅଛି ମାର୍କେଟରେ, ଏତେ ବଡ ବ୍ରାଣ୍ଡ ତିଆରି କରିପାରିନଥାନ୍ତା। ସେ ବ୍ରାଣ୍ଡର ମୁଖ୍ୟ କାରଣ ହଉଛି ସେ ନିଜେ, କାହିଁକି ନା ନିଜକୁ କଷ୍ଟମର ମାନଙ୍କର ପ୍ରୋବ୍ଲେମକୁ ନେଇକି ନିଜକୁ ସେ ଅପଗ୍ରେଡ କରିଥାଏ, ଯୋଉଥିପାଇଁ ଆଜି ସେ ଏତେ ବଡ ସଫଳତା ପାଇପାରିବ। ତେଣୁ ଆଶା କରୁଛି ଯୋଉମାନେ ବି ନିଜେ ସଫଳ ପାଇବା ପାଇଁ ଚେଷ୍ଟା କରୁଥିବେ, ତେବେ ନିଶ୍ଚିନ୍ତ ଏ ଭିଡିଓକୁ ସବସ୍କ୍ରାଇବ କରିବେ ଆଉ ଏଇଭଳିଆ ଭିଡିଓ ଦେଖିବା ଲାଗି। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ଭିଡିଓକୁ ସବସ୍କ୍ରାଇବ କରିବା ସହିତ ଆଉ ଗୋଟେ ନିଶ୍ଚିତ କରିକି ରଖିବେ କି ଘଣ୍ଟିକୁ ଦବେଇକି ରଖିବେ। ଗୋଟେ ଫାଇଦା ହବ, ଯେତେବେଳେ ମୁଁ ନୂଆ ଭିଡିଓ ଅପଲୋଡ କରିବି କୌଣସି ମାଧ୍ୟମ ପ୍ରକାରର ବି, ସେ କେସ୍ ଷ୍ଟଡି ହଉ, ଅନଲାଇନ ଇନକମ୍ ରିଲେଟେଡ, କେହି ବି ଯଦି ଅନଲାଇନ ଇନକମ୍ ର ଉପରେ ଜାଣିବା ଲାଗି ଚାହୁଁଛନ୍ତି, ତ ମୋ ୱେବସାଇଟ୍ ଅଛି gyanfactory.net, ଯୋଉଟାକି ଡିସ୍କ୍ରିପସନରେ ମୁଁ ଦେଇଛି ତାର ଲିଙ୍କ, ସେ ଡିସ୍କ୍ରିପସନକୁ ଯାଇକି ଚେକ୍ କରିନେଇଯିବେ। ଅନଲାଇନ ରିଲେଟେଡ ଅନେକ ଗୁଡ଼ିଏ ଆପ୍ଲିକେସନ ରୁ କେମିତି ଘରେ ବସି ବସି ନିଜ ମୋବାଇଲ ଫୋନରେ ଇନକମ୍ କରାଯାଇ ପାରିବ ତାର ଆଇଡିଆ ଦିଆହେଇଛି।
ଆଉ ଗୋଟେ ଜିନିଷ ବି ଦେଖିବେ, ଯେଉଁମାନେ ଇନକମ୍ କରିବା ଲାଗି ଚାହୁଁଛନ୍ତି ଅଫଲାଇନ୍ ବି, ତା ଉପରେ ବି କିଛି ଆଇଡ଼ିଆ ଦିଆଯାଇଛି। ମୋ ସହିତ ଡାଇରେକ୍ଟ ଯଦି କଥା ହେବା ଲାଗି ଚାହୁଁଛନ୍ତି ଇନଷ୍ଟାଗ୍ରାମ ମାଧ୍ୟମରେ, ତ ଇନଷ୍ଟାଗ୍ରାମର ଲିଙ୍କ ମୁଁ ଦେଇଦେଇଛି ତାର ଆଇଡି। ତ ଇନଷ୍ଟାଗ୍ରାମ ଆଇଡିର ଲିଙ୍କରେ କ୍ଲିକ୍ କରିକି ମୋ ସହିତ କନେକ୍ଟ ହେଇପାରିବେ ଇନଷ୍ଟାଗ୍ରାମରେ ଫଲୋ କରିକି। ତ ଯାହା କିଛି କ୍ୱେଶ୍ଚିନ୍ ଥିବ ମୋତେ ପଚାରି ପାରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।